ପୁଣି ଆମ ଇପିଏଫ ଟଙ୍କା ବି ହଜାର, କିଏ କହୁଛି ଲକ୍ଷେ, କିଏ କହୁଛି 92,000, କାହା ପଇସା ବାଟ ମାରଣା ଯାଉଛି। କିନ୍ତୁ ଏ ନିର୍ଲଜ ସରକାର ଘରେ ଶୋଇ ପଡି ରହିଛି। ଯେଉଁ ନିର୍ଲଜ ସରକାର ଆମ ଡାକ ଶୁଣୁନାହିଁ, ତାଙ୍କ କଥା ଆମେ କେବେ ଶୁଣିବୁ ନାହିଁ। ଆପଣମାନେ ଏକମତ ହୁଅନ୍ତୁ, ଆମେ ସମସ୍ତେ ଆମ ସମସ୍ତ ଏକତ୍ରିତ ହୁଅନ୍ତୁ ଏବଂ ଆମର ଯୋଉ ନ୍ୟାଯ୍ୟ ଦାବି ଅଛି।
ସଂଗ୍ରାମୀ ରକ୍ତର ଅନନ୍ୟ ପରିଚାୟକ ଆପଣ, ଧନ୍ୟବାଦ ଅର୍ପଣ କରିବି। ସୁଦୂର ବାଲେଶ୍ୱରରୁ ଆସି ଆପଣ ଉପସ୍ଥିତ ରହି ଆମକୁ ସଂଗ୍ରାମୀ ଅଭିଭାଷଣ ଆମ ସମସ୍ତଙ୍କ ଉଦ୍ଦେଶ୍ୟ ରଖିବେ।
ମୁଖ୍ୟ ଦାବି ହେଲା, ଆମେ 2016 ମସିହା ଠାରୁ ସରକାରଙ୍କର PVR ଦରମାରୁ ଆମେ ବଞ୍ଚିତ ହୋଇକି ଆସୁଛୁ, ଯାହାକି ଶିକ୍ଷା ସହାୟକମାନଙ୍କର ନ୍ୟାଯ୍ୟ ଦାବି। 2016 ମସିହାରେ ସେଭେନ୍ଥ ପେ କମିଶନ ଲାଗୁ ହେଲା, ସେବେଠେ ଆମ ଶିକ୍ଷା ସହାୟକମାନଙ୍କୁ ଉପେକ୍ଷା କରାଗଲା। 6512 ଟଙ୍କାରେ ଆମେ ଚଳୁଛୁ। ଯେତେବେଳେ ଆମେ ଦାବି 16 ମସିହା ଠାରୁ କରି କରି ଆସୁ, ଆନ୍ଦୋଳନ କି ଧାରଣା ବସୁ, ସେତେବେଳେ ସେ ଗୋଟେ କଥା କହୁଛନ୍ତି ଯେ ଆମେ କେନ୍ଦ୍ର ଓ ରାଜ୍ୟ ଉଭୟ ଲିଆସେସନ୍ ଅଛୁ, କେନ୍ଦ୍ର 60, ରାଜ୍ୟ 40। କେନ୍ଦ୍ର ସେମାନେ କହୁଛନ୍ତି ତୁମେ କେନ୍ଦ୍ରରୁ ଚିଠି ଆଣ, ଆମେ କରିବୁ। କେନ୍ଦ୍ର ପାଖକୁ ଗଲେ ସେମାନେ କହୁଛନ୍ତି ରାଜ୍ୟ ଦେବେ। ତେଣୁ ଆମେ ଉଭୟଙ୍କ ପାଖରେ ପେଶି ହେଇଯାଉଛୁ। ଯଦି ଆମେ ଗୋଟେ ପ୍ରୋଜେକ୍ଟ ଅଣ୍ଡର ଅଛି, 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼, ତେଣୁ ଆମେ କାହାଠୁ ଦରମା ମାଗିବୁ, ତେଣୁ ଆମେ ଜାଣିପାରୁନୁ। ଆମେ ଏଠି ନେଇ ହେଉଛି ରାଜ୍ୟପାଳଙ୍କ ପାଖରେ ଯେ ରାଜ୍ୟପାଳ କେନ୍ଦ୍ର ଓ ରାଜ୍ୟ ଉଭୟଙ୍କୁ ଚିଠି କଲେ ଆମ ଦରମାଟି ବୃଦ୍ଧି ପାଇବ। ଯେ 6512 ଟଙ୍କାରେ କନିଷ୍ଠ ଶିକ୍ଷକ ଚଳିବାଟା କେତେ କଷ୍ଟକର, ଆମେ ଚଳିକି ଆମେ ଦେଖାଉଛୁ।